ଛୁଆ ଯଦି ଅସୁବିଧାରେ ରହେ, ମା ମନ କେତେ ଯେ ଅସ୍ଥିର ହୁଏ, ସେ କଥା କେବଳ ମା ହିଁ କହିପାରିବ। ନିଜ ଛୁଆକୁ ବିପଦ ମୁହଁରୁ ଆଣିବାକୁ କିଛି ବି କରିପାରେ ମା। ଏହାର ଉଦାହରଣ ହେଉଛନ୍ତି କରୋନା ମହାମାରୀ ସମୟରେ 1400 କିଲୋମିଟର ସ୍କୁଟି ଚଲାଇ ପୁଅକୁ ଫେରାଇ ଆଣିଥିବା ମା ରଜିଆ, ଯିଏକି ତେଲେଙ୍ଗାନାର ନିଜାମାବାଦ ଅଞ୍ଚଳରେ ରୁହନ୍ତି। ଆଜି ପୁଣି ତାଙ୍କ ଆଖିରେ ଲୁହ, କାହିଁକି ନା ରଜିଆଙ୍କ ପୁଅ ନିଜାମୁଦ୍ଦିନ ଫସି ରହିଛନ୍ତି ୟୁକ୍ରେନରେ। ନିଜାମୁଦ୍ଦିନ ଏବେ ୟୁକ୍ରେନ୍ ସୁମି ଷ୍ଟେଟ୍ ୟୁନିଭର୍ସିଟିର MBBS ଛାତ୍ର। ସୁମି ରୁଷ ବର୍ଡରରେ ଘମାଘୋଟ ଯୁଦ୍ଧ ଚାଲିଥିଲା ବେଳେ ଦିନ ରାତି ଛଟପଟ ହେଉଛି ମା ମନ। ପୁଅକୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ମା ରଜିଆ। କାରଣ ଏବେ ସ୍କୁଟି ନେଇ ପୁଅକୁ ଫେରାଇ ଆଣିପାରିବେନି ମା। ଚାରିଆଡ଼େ ଗୋଳାବାରୁଦ ଶବ୍ଦ ସହ ଯୁଦ୍ଧର ବାତାବରଣ। ପୁଅର ଆସିବା ବାଟକୁ ଚାହିଁ ରହିଛି ମା। Bureau report, Odisha Bhaskar.